ନମସ୍କାର ଆଜ୍ଞା। ଗୁଟେ ଦିନ ଥିଲା ଯେ ପୁଲିସକେ ଦେଖିଲେ ଲୋକ ରାସ୍ତା ବଦଲେଇ ଦଉଥିଲେ ଆର୍ କୁହାଯାଉଥିଲା ଯେ ଚାକିରି କରିବ ପୁଲିସି ଆର୍ ମାଛ ଖାଇବ ଇଲିସି। ହେଲେ ଆଜି ସିଚୁଏସନ୍ ଅଲଗା।
ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟିଲେ।
ସେ ଏତେ ଟଙ୍କା ପାଉଛନ୍ତି, ପୋଲିସରେ ଚାକିରି କରୁଛନ୍ତି।
ଆଜ୍ଞା, ପୁଲିସର ମେନ୍ ଡ୍ୟୁଟି ହେଲା ଜନସାଧାରଣଙ୍କୁ ସୁରକ୍ଷା ଦେବାର, ଆଇନ ଶୃଙ୍ଖଳାକେ ବନାଇ ରଖବା। ହେଲେ ପୁଲିସ ଚାକିରି ଗୋଟେ ଏନ୍ତି ଚାକିରି ଯେ ପୁଲିସ ସରକାରର ପ୍ରେସରରେ ତ ରହୁଛେ, ତାର ଛଡ଼ା ଲୋକମାନଙ୍କର ଘୃଣା ବି ସହୁଛେ। ବ୍ରିଟିଶ ବନାଇଥିବା ପୁଲିସ ଆକ୍ଟ ଆଜି ବି ଓଡ଼ିଶା ପୁଲିସ ନେ ଲାଗୁ ଅଛେ ଯେ ପୁଲିସ ଯାକେ ହାତକଡ଼ି ପିନ୍ଧାବା କଥା, ପୁଲିସ ତାକେ ସେଲ୍ୟୁଟ୍ ମାରୁଛେ। ଯେନ୍ ଜିନିଷ ଲାଗି ପୁଲିସ 12 12, 16 16 ଘଣ୍ଟା ଡ୍ୟୁଟି କରୁଛେ, ଲାଷ୍ଟକେ ସେ ଜିନିଷ ଲାଗି ପୁଲିସ କର୍ମଚାରୀ ପନିଶମେଣ୍ଟ ବି ପାଉଛେ। ଆଜ୍ଞା, ନ୍ୟୁଜ୍ରେ ଆପଣ ଦେଖୁ ବି ଥିବେ ଯେ ଓଡ଼ିଶାର ପ୍ରାୟ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ କିଛି ନା କିଛି କରପସନ୍ ଥିଲେ ବି ପ୍ରାୟତଃ ପୋଲିସ ଡିପାର୍ଟମେଣ୍ଟରେ କରପସନ୍ ଦେଖବାର୍କେ ନାଇଁ ମିଲେ। ହେଲେ ବି ପୋଲିସକେ ନେଇ ଲୋକମାନଙ୍କର ଗୋଟେ ଅଲଗା ପ୍ରକାର ଅସନ୍ତୁଷ୍ଟ ରହିଛେ। ମାଓବାଦୀ ଦମନ ଲାଗି ଓଡ଼ିଶା ପୋଲିସ ରାତି ରାତି, ଶୀତ ବର୍ଷା ଡ୍ୟୁଟି କରୁଛେ। ଲ ଆଣ୍ଡ ଅର୍ଡର ଡ୍ୟୁଟିରେ ପୁଲିସ 12 12, 16 16 ଘଣ୍ଟା ଡ୍ୟୁଟି କରୁଛେ। ହେଲେ ବି ପୁଲିସର ଦରମା କମ୍, ସରକାରୀ ସୁବିଧା କମ୍, ହେଲେ ବି ପୁଲିସ କର୍ମଚାରୀ କେବେ କମ୍ପ୍ଲେନ୍ ନାଇଁ କରେ। ଇନଫ୍ୟାକ୍ଟ ପ୍ରତିବର୍ଷ ବିଧାନସଭା ସାମ୍ନାରେ ବିଭିନ୍ନ ବିଭାଗର କର୍ମଚାରୀ ଆନ୍ଦୋଳନ କଲେ ବି ପୁଲିସ କର୍ମଚାରୀ କେବେ ଆନ୍ଦୋଳନ ନାଇଁ କରେ। ସରକାରଙ୍କର ଲାଗି, ଲୋକଙ୍କର ସୁରକ୍ଷା ଲାଗି ନିଜର ଜୀବନ ସାକ୍ରିଫାଇ କଲେ ବି ପୁଲିସ କର୍ମଚାରୀ ନିଜର ପରିବାର ଲାଗି ବେଶୀ କିଛି କରି ନାଇଁ ପାରେ। ଜଣେ କ୍ୟାଣ୍ଡିଡେଟ୍ ଯେନ୍ ଉଦ୍ଦେଶ୍ୟ ନେ ପୁଲିସ ଡିପାର୍ଟମେଣ୍ଟକେ ଆଇସି, ହେଲେ ଫିଲ୍ମର ସିଂହମ ଆର୍ ବାସ୍ତବରେ ପୁଲିସ ତ ଅଲଗା ଏ। ତ ପ୍ରକୃତ ନେ କାଣା ରହୁଛେ ଓଡ଼ିଶା ପୋଲିସ କର୍ମଚାରୀର ଜୀବନ, ବ୍ରିଟିଶ ପୋଲିସ ନିୟମ ପୁଲିସକେ କେନ୍ତି ମଝିଦାର ନେ ଠିଆ କରିଛେ, ସବୁ କିଛି ଜାନମା ଇ ଭିଡ଼ିଓ ନେ, ଓଡ଼ିଶାର ପୁଲିସର ଦୁଃଖ ବିଷୟ ନେ। ଆଜ୍ଞା, 1857ରେ ଯେତେବେଲେ ସିପାହୀ ବିଦ୍ରୋହ ହେଲା, ବ୍ରିଟିଶ ଡରିଗଲେ ଆର୍ ଇଏ ଜିନିଷ ଯେନ୍ତି ଆର୍ ଥରେ ରିପିଟ୍ ନାଇଁ ହେବା, ସେଥିର୍ ଲାଗି 1861ରେ ପୁଲିସ ଆକ୍ଟ ତିଆରି କଲେ, ଯାର ଉଦ୍ଦେଶ୍ୟ ଲୋକମାନଙ୍କର ହେଲ୍ପ କରବାର୍ ଲାଗି ନାଇଁ, ବରଂ ପୁଲିସ ଉପରେ କଣ୍ଟ୍ରୋଲ ରଖି ଲୋକମାନଙ୍କୁ ଦବାଇକିରି ଶାସନ କରବାର୍ ଲାଗି। ଯଦି ଇଏ ଆକ୍ଟ ଏତେ ଭଲ୍ ଥିଲା ବୋଇଲେ ବ୍ରିଟିଶ ମାନେ ତାଙ୍କର ଦେଶରେ କାଏଁ ଯେ ଲାଗୁ ନାଇଁ କଲେ? ଭାରତ ସ୍ୱାଧୀନ ହେଲା, ସମ୍ବିଧାନ ବି ଲେଖାଗଲା, ହେଲେ 1861ର ପୁଲିସ ଆକ୍ଟକେ ଏଜ୍ ଇଟ୍ is ରଖାଗଲା। ଯେନ୍ ଏକ୍ସପେକ୍ଟେସନ୍ ବ୍ରିଟିଶ ମାନଙ୍କର ଥିଲା, ସେମ୍ ଏକ୍ସପେକ୍ଟେସନ୍ ଆମର ପଲିଟିସିଆନ୍ ମାନଙ୍କର। କାରଣ ଆଜ୍ଞା, ଆମର ପଲିଟିସିଆନ୍ ମାନଙ୍କୁ ଇଏ ଜିନିଷ ସୁଟ୍ କରସି। ଗୋଟେ ପଲିଟିକାଲ ପାର୍ଟି ଯେତେବେଲେ କ୍ଷମତାକେ ଆଇସି, ତାର ଦୁଇଟା ମେନ୍ ଉଦ୍ଦେଶ୍ୟ ଥିସି। ଗୋଟେ ହେଲା ସିଚୁଏସନ୍କେ କଣ୍ଟ୍ରୋଲ କରବା ଆର୍ ସେକେଣ୍ଡଟା ହେଲା ନେକ୍ସଟ ଇଲେକ୍ସନ୍କେ ସିକ୍ୟୋର କରବା। ନେକ୍ସଟ ଇଲେକ୍ସନ୍କେ ସିକ୍ୟୋର କରବାର ଲାଗି ତ ବହୁତ ଡିପାର୍ଟମେଣ୍ଟକେ ୟୁଜ୍ କରସି, ହେଲେ ସିଚୁଏସନ୍କେ କଣ୍ଟ୍ରୋଲ କରବାର ଲାଗି ପୁଲିସ ଡିପାର୍ଟମେଣ୍ଟ ନିହାତି ଦରକାର। ଆର୍ ପୁଲିସ ପାୱାର କ୍ଷମତା ନେ ଥିବା ପଲିଟିସିଆନ୍ ମାନକେ ଆର୍ ବି ପାୱାରଫୁଲ କରିଦେସି। ଅଲଗା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟଙ୍କର ପୋଷ୍ଟିଂ, ପ୍ରମୋସନ, ଟ୍ରାନ୍ସଫର ଗୋଟେ ସେପାରେଟ ହାତରେ ଅଛେ, ହେଲେ ପୋଲିସ ଡିପାର୍ଟମେଣ୍ଟର ହାୟର ଅଫିସରର ପୋଷ୍ଟିଂ, ଟ୍ରାନ୍ସଫର, ପ୍ରମୋସନ ପଲିଟିସିଆନ୍ ମାନଙ୍କର ହାତରେ ରହିଛେ। ଯେନ୍ ପୋଲିସ ଅଫିସର କ୍ଷମତା ନେ ଥିବା ନେତାମାନଙ୍କର କଥା ମାନିକିରି, ହଁ ରେ ହଁ ମାନିକିରି, ପୋପଟ ବନିକିରି କାମ କଲା ବଏଲେ ତାର ପ୍ରମୋସନ, ଭଲ୍ ଜାଗାରେ ପୋଷ୍ଟିଂ ହେଇଯିବା। ଆର୍ ଯିଏ କଥା ନାଇଁ ମାନଲା କି ବିରୋଧ କଲା ବଏଲେ ତାର ସେନ୍ସିଟିଭ ଜାଗାରେ ବି ଟ୍ରାନ୍ସଫର ହେଇଯିବା। ତ ଚାକିରି ସୁରକ୍ଷିତ କରବାର୍ ଲାଗି, ସୁବିଧାରେ ଚାକିରି କରବା ଲାଗି ହଁ ରେ ହଁ ତ କରବାକେ ପଡ଼ବା। ତାର ସାଙ୍ଗେ ତାଙ୍କର ମନ ଜିତବାର ଲାଗି ସେମାନେ କିଛି ନାଇଁ କହୁ କହୁ ବି ତାଙ୍କର ଲାଗି ସବୁ କିଛି ଆରେଞ୍ଜମେଣ୍ଟ କରବାକେ ପଡ଼ବା। ୟାକେ ପୋଲିସ ଭାଷାରେ ତେଲ ମରା ବି କୁହାଯାଏସି। ଆର୍ ଇଏ ତେଲ ମରା ଉପର ଲେବୁଲରୁ ଆରମ୍ଭ କରି ତଲ ଲେବୁଲ, ମାନେ କନେଷ୍ଟବଲ ଲେବୁଲ ପତେ ବି ଚାଲିଛେ। ଯିଏ ଭଲରେ ତେଲ ମାରି ଜାଣଲା, ସେ ସୁବିଧାରେ ଚାକିରି କରିପାରଲା। BPR&D, Bureau of Police Research and Development report ହିସାବରେ ଜଣେ ପୁଲିସ ବାଲା 663 ଜଣ ସାଧାରଣ ଲୋକକେ ସୁରକ୍ଷା ଦେଲା ବେଲେ ଜଣେ ଭିଆଇପି ତିନ୍ ତିନ୍ ଜଣର ପୁଲିସ ପ୍ରୋଟେକ୍ସନ୍ ନେଇକିରି ଅଛନ୍। ଲୋକଙ୍କର ସୁରକ୍ଷା ଲାଗି ପୁଲିସ ବାଲାର ସର୍ଟ ଥିଲା ବେଲେ ଭିଆଇପି ମାନେ କନେଷ୍ଟବଲ ମାନକେ ନେଇ କାହାକେ ନିଜର ଘରର ଗାର୍ଡେନରେ କାମ କରଉଛନ୍, କାହାକେ ଗ୍ୟାସ୍ ଭୁରେଇବା କାମରେ ଲଗାଇଛନ୍, ତ କାହାକେ ପିଲା ଛୁଆକେ ସ୍କୁଲ ନିଆ ଅନା କାମରେ ଲଗେଇଛନ୍। ପରାଧୀନ ଭାରତ ନେ ନେତାମାନେ ବିନା କିଛି ସୁରକ୍ଷା ନେ ଦେଶକେ ସ୍ୱାଧୀନ କରବା ଲାଗି ଆନ୍ଦୋଳନ କରୁଥିଲେ, ହେଲେ ସ୍ୱାଧୀନ ଭାରତର ନେତାମାନେ 15 15, 20 20 ପୁଲିସ ପ୍ରୋଟେକ୍ସନ୍ ନେଇକିରି ବାହାରୁଛନ୍। ଆଜ୍ଞା, ପୁଲିସ।
ଡିପାର୍ଟମେଣ୍ଟରେ କନେଷ୍ଟବଳ ସବୁଠାରୁ ଅଧିକ ଆର୍ ସବୁ ପ୍ରକାରର କାମ କରସି ଆର୍ ହଇରାଣ ଆର୍ ପନିଶମେଣ୍ଟ ବି ସବୁଠାରୁ ଅଧିକ ହିଁ ପାଇସି। ପୁଲିସ ଟ୍ରେନିଂରେ ଏତେ କଡ଼ା ଟ୍ରେନିଂ ଦିଆଯାଏସି ଯେ ପୁଲିସ କର୍ମଚାରୀ ଫିଜିକାଲି ଆର୍ ମେଣ୍ଟାଲି ତ ଷ୍ଟ୍ରଙ୍ଗ ହେଇଯାଏସି, ଆର୍ ଡିସିପ୍ଲିନ ନାଁରେ ଏତେ ହାରାସମେଣ୍ଟ କରାଯାଏସି ଯେ ଜୀବନ ସାରା ପୁଲିସ କର୍ମଚାରୀ ମୁହଁ ବନ୍ଦ କରି ରହିସି। ୟାର ସୁଯୋଗ ନେଇ ଉପରିସ୍ଥ ଅଫିସର ନିଜର ସ୍ୱାର୍ଥ ଲାଗି ତଲ କର୍ମଚାରୀ ଉପରେ ବେଫାଲତୁ କାରବାଇ ବି କରସନ୍। ଆର୍ ଯେହେତୁ ଇଏ ସବୁ ପୁଲିସ ଡିପାର୍ଟମେଣ୍ଟର କଥା, ତ ପବ୍ଲିକାଲି କେବେ କିଏ ନାଇଁ ଜାଣିପାରନ୍। ପୁଲିସ ଡିପାର୍ଟମେଣ୍ଟରେ କେତେ ଅସୁବିଧା ଥିଲେ ବି ସରକାର ପାଖରେ ପୁଲିସର ଅସୁବିଧା କେବେ ପହଞ୍ଚି ନାଇଁ ପାରେ, କାରଣ ଆଜ୍ଞା, ହାୟର ର୍ୟାଙ୍କର ଅଫିସର ମାନେ ତ ସରକାରକେ ତେଲ ମାରିକିରି ଅଛନ୍, ତ ଛୋଟ କର୍ମଚାରୀ ଉପରେ କିଏ ଧ୍ୟାନ ଦେବା? ଆପଣ ଇଏ ବି ତ ଦେଖୁଥିବେ ଯେ କ୍ଷମତା ଥିବା ପଲିଟିକାଲ ପାର୍ଟିର ନେତାମାନଙ୍କର ଉପରେ ଆଲିଗେସନ ଲାଗଲେ ବି ତାଙ୍କର ବିରୁଦ୍ଧରେ ପୁଲିସ କାରବାଇ ନାଇଁ ହୁଏ, ଆର୍ ଅପୋଜିସନ ପାର୍ଟି ମାନଙ୍କର ଉପରେ ହିଁ ପୁଲିସର କାରବାଇ ହେସି। ତ ପଲିଟିସିଆନ ମାନେ ପୁଲିସ ଉପରେ ଇଣ୍ଟରଫିୟର ନାଇଁ କରବେ, ହେଥିର୍ ଲାଗି 1996ରେ ଏକ୍ସ DGP IPS Prakash Singh ସୁପ୍ରିମକୋର୍ଟରେ ପୋଲିସ ଆକ୍ଟ ରିଫର୍ମ କରବାର ଲାଗି PIL file କରିଥିଲେ। ୟାର 10 ବରଷ ପରେ ଯାଇ 22 ସେପ୍ଟେମ୍ବର 2006ରେ ସୁପ୍ରିମକୋର୍ଟ ଶୁଣାଣି କଲା ଆର୍ ସାତଟା ଇନଷ୍ଟ୍ରକ୍ସନ ଦେଇକରି ସବୁ ଷ୍ଟେଟ୍ ଆର୍ ୟୁନିୟନ ଟେରିଟୋରି ମାନଙ୍କୁ ପୋଲିସ ରିଫର୍ମ ଆଣବାର ଲାଗି ନିର୍ଦ୍ଦେଶ ଦେଲା। ତାର ସାଙ୍ଗେ ସାଙ୍ଗେ ଷ୍ଟେଟ୍ ମାନେ ପୋଲିସ ରିଫର୍ମକେ ଇମ୍ପ୍ଲିମେଣ୍ଟ କରୁଛନ୍ କି ନାଇଁ, ସେଟା ତଦାରଖ କରବାର ଲାଗି ବି ମନିଟରିଂ କମିଟି ବନାଇଲା। ହେଲେ ଅନ୍ ପେପର ତ ସବୁ ଷ୍ଟେଟ୍ ଆକ୍ସେପ୍ଟ କଲେ, ହେଲେ ଗ୍ରାଉଣ୍ଡରେ କିଏ ବି ଇମ୍ପ୍ଲିମେଣ୍ଟ ନାଇଁ କଲେ। ଗୋଟେ ପୁଲିସ ଡିପାର୍ଟମେଣ୍ଟ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବଜେକ୍ଟ, ତ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ଇଏ ଜିନିଷ ଇମ୍ପ୍ଲିମେଣ୍ଟ କରିପାରବା। ହେଲେ କେନ୍ସି ରାଜନେତା ନାଇଁ ଚାହନ୍ ଯେ ନିଜର ହାତରୁ ପୁଲିସ ପାୱାର ଭଳିଆ ବଡ଼ ପାୱାରକେ ଛାଡ଼ିଦେବା। ବାକି ଲୋକମାନଙ୍କର ପୁଲିସକେ ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ରହୁଛେ। BPNRD report ହିସାବରେ 75% ଅଫ୍ ପିପୁଲ ଆର୍ମିକେ ପସନ୍ଦ କରୁଥିଲା ବେଲେ 25% ଅଫ୍ ପିପୁଲ ପୁଲିସ ବାଲାକେ ପସନ୍ଦ କରସନ୍। ଏବେ ଯାଏଁ 34,844 police person line of ଡ୍ୟୁଟିରେ ଶହୀଦ ହେଇଛନ୍। ନୟାଗଡ଼ ନକ୍ସଲ ଆଟାକରେ OPS Pramod Kumar Satapathy, ଯାକେ ଓଡ଼ିଶା ପୁଲିସର ବାଘା ବି କୁହାଯାଏସି, କନେଷ୍ଟବଳ ଦେବାଶିଷ ସେଠୀ, ସୁଧୀର କୁମାର ଟୁଡୁ, ଏମାନେ ସବୁ ଶେର ଭଳିଆ ଲଢ଼ିକିରି ଶହୀଦ ହେଇଛନ୍। ହେଲେ ଓଡ଼ିଶା ପୁଲିସ ପ୍ରତି ଲୋକମାନଙ୍କର ଆଟେନସନ୍ କମ୍। ପୁଲିସ ଆକ୍ଟ ସେକ୍ସନ 22 ହିସାବରେ ପୁଲିସ ସବୁବେଲେ ମାନେ 24 ଘଣ୍ଟା ଡ୍ୟୁଟିରେ ମୁତୟନ ରହିବେ। ସର୍ଭେରୁ ଜଣାପଡ଼ିছে ଯେ ଓଡ଼ିଶା ପୁଲିସ କଣ୍ଟ୍ରି ୱାଇଜ୍ ସବୁଠାରୁ ଦିନକୁ 18 ଘଣ୍ଟା ବେଶୀ ଡ୍ୟୁଟି କରୁଛେ। ବାଲେଶ୍ୱର ପିଲା ମାଲକାନଗିରିରେ ଡ୍ୟୁଟି କରୁଛେ, କଳାହାଣ୍ଡି ପିଲା ପୁରୀରେ ଡ୍ୟୁଟି କରୁଛେ। ଇଆଡ଼େ ଦରମା କମ୍, ଛୁଟି କମ୍, ରହିବାର ଲାଗି ସଫିସିଏଣ୍ଟ ବେରେକ୍ ନାହିଁ, ଫ୍ୟାମିଲି ରଖବାର ଲାଗି ସଫିସିଏଣ୍ଟ କ୍ୱାର୍ଟର ନାହିଁ। 5ରୁ 10% HRA ମାନେ ହାଉସ୍ ରେଣ୍ଟ ଆଲାଉନ୍ସରେ 800ରୁ 1000 ଟଙ୍କାରେ ଓଡ଼ିଶାରେ ଘର ଭଡ଼ା ମିଲବା ତ? ଆଜ୍ଞା, ବିଜୁ ସ୍ୱାସ୍ଥ୍ୟ କାର୍ଡ ଜରିଆରେ ସରକାର ଲୋକମାନଙ୍କର ମାଗଣାରେ ଚିକିତ୍ସା ଲାଗି 5 ଲକ୍ଷରୁ 10 ଲକ୍ଷ ଟଙ୍କା ଦେଉଛେ। ହେଲେ ପୁଲିସ କର୍ମଚାରୀ 12 12, 18 18 ଘଣ୍ଟା ନିଜର ଜୀବନକେ ବାଜି ଲଗେଇ ଡ୍ୟୁଟି କଲେ ବି ପୁଲିସ ବାଲାଙ୍କର ମେଡିକାଲ ସୁବିଧା ନାହିଁ କି ରିସ୍କ ଆଲାଉନ୍ସ ନାହିଁ। ଖାଲି ମାଓବାଦୀ ଦମନ ଲାଗି SOG, DVF ମାନଙ୍କୁ ମାସକୁ 8,000ରୁ 10,000 ଟଙ୍କା ସରକାର ରିସ୍କ ଆଲାଉନ୍ସ ଦେଉଛେ। ମାତ୍ର SRE scheme, security related expenditure scheme ଜରିଆରେ ମାଓବାଦୀ ଦମନ ଲାଗି ସେଣ୍ଟ୍ରାଲରୁ ଓଡ଼ିଶାକେ ଆଣିଥିବା BSF, CRPF ମାନଙ୍କୁ ସରକାର 18,000ରୁ 20,000 ରିସ୍କ ଆଲାଉନ୍ସ ଦେଉଛେ। ଜଣେ ସରକାରୀ କର୍ମଚାରୀ ଗୋଟେ ଜାଗାରୁ ଅନ୍ୟ ଜାଗାକେ ଡ୍ୟୁଟି ଗଲେ TA 130 ଟଙ୍କା ଦିନକେ ଦିଆଯାଏସି। 2008 ନେ ଯେତେବେଲେ ଓଡ଼ିଶାନେ ସିକ୍ସ ପେ କମିଶନ ଲାଗୁ ହେଲା, TA କେ 65 ଟଙ୍କାରୁ 130 ଟଙ୍କା ବଢ଼ାଗଲା। ହେଲେ ଏବେ ସେଭେନ୍ଥ ପେ କମିଶନ ସରଲା, ଏଇଟ୍ ପେ କମିଶନ ବି ହେବାର ଅଛେ, ହେଲେ TA 130 ଟଙ୍କାରୁ ଆଗକେ ବଢ଼ି ନାଇଁ ପାରୁଛେ। ପୁଲିସ କର୍ମଚାରୀର ଛୁଟି କମ୍, ଡ୍ୟୁଟି ବେଶୀ ବୋଲି 13 ମାସିଆ ଦରମା ଦେବାର ପ୍ରାବଧାନ ରହିଛେ। ମାନେ ପୁଲିସ କର୍ମଚାରୀର ବେସିକ୍ ପେ ଦରମାକେ ଆଉ ଗୋଟେ ଏକ୍ସଟ୍ରା ଦରମା ହିସାବରେ ବର୍ଷକେ ଥରେ ଦିଆଯାଏସି, ଯେମିତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କୁ ବୋନସ୍ ଦିଆଯାଏସି। ହେଲେ ଏବେ ସେଭେନ୍ଥ ପେ କମିଶନ ସରିକିରି ଏଇଟ୍ ପେ କମିଶନ ବି ଲାଗବାର ଅଛେ। ହେଲେ ସିକ୍ସ ପେ କମିଶନ ବେଲକର ବେସିକ୍ ପେର ଦରମା ଏବେ ବି କର୍ମଚାରୀକେ ଦିଆଯାଉଛେ। ମାନେ 2008ରେ ଯେନ୍ ପୁଲିସ କର୍ମଚାରୀ 8,000 ଟଙ୍କା ମାସକେ ବେସିକ୍ ପାଉଥିଲା, ଏବେ ତାର ବେସିକ୍ ପେ 25,000 ଟଙ୍କା ହେଲା ପରେ ବି ସରକାର ଧୂଆଁ ବୁଲେଇ 25,000 ଟଙ୍କା ଦେବା ପରିବର୍ତ୍ତେ ପୁରୁଣା ବେସିକ୍ର 8,000 ଟଙ୍କା ହିଁ ଦଉଛେ। ହେଲେ ପୁଲିସ ତ କେବେ କମ୍ପ୍ଲେନ୍ ନାଇଁ କରେ ଆର୍ ଉପରିସ୍ଥ ଅଫିସର ମାନଙ୍କୁ ବି ଏ ଜିନିଷଟା ଫରକ ନାଇଁ ପଡ଼େ। ପୁଲିସ ଆକ୍ଟ 1861 ଆର୍ 1940ର ଷ୍ଟେଟ୍ ମାନୁଆଲ ରୁଲ୍ସ ଏବେ ବି ଲାଗୁ ଅଛେ ଯେ ଜଣେ ପୁଲିସ ଇନ୍ସପେକ୍ଟର ଗଧ କି ଘୋଡ଼ାନେ ବସିକିରି କ୍ରିମିନାଲ ଇନଭେଷ୍ଟିଗେସନ ଆର୍ କ୍ରାଇମ୍ ସ୍ପଟକେ ଯିବା, ଯାକେ ମାସକୁ 23 ଟଙ୍କାର ଗଧ କି ଘୋଡ଼ାର ଆଲାଉନ୍ସ ଦିଆଯିବା।
ଏବେ ଟାଇମ୍ ବଦଲି ସାରିଛେ, ପୁଲିସ ଷ୍ଟେସନ ମାନଙ୍କୁ ଗାଡ଼ି ବି ଦିଆ ହେଇଛେ, ବାକି ପୁରୁଣା ରୁଲ୍ ତ ଏବେ ବି ଲାଗୁ ଅଛେ। ହେଥିର୍ ଲାଗି କେତେ କ୍ଷେତ୍ରରେ ଜଣେ ଇନଭେଷ୍ଟିଗେସନ ଅଫିସରକେ ଗାଡ଼ି ରିଜର୍ଭ କରବାକେ ପଡୁଛେ, କ୍ରାଇମ୍ ସ୍ପଟକେ ଯିବାର ଲାଗି ନିଜର ହାତରୁ ଫ୍ୟୁଲ ବି ପକାଇବାକେ ପଡୁଛେ। ତ ୟାକେ ମ୍ୟାନେଜ କରବାର ଲାଗି ବି ଯୁଗାଡ଼ ଦରକାର। ତ ଯୁଗାଡ଼ ମାନେ ବି ଆପଣ ବୁଝିପାରୁଥିବେ, ଜଣେ ପୁଲିସ ଅଫିସର ସଚୋଟ ହେଇକିରି ଅଧିକା କେସ୍ ନେବା ବୋଇଲେ ତାର କାମ ବି ଅଧିକା ବଢ଼ିଯିବା, ଲାଷ୍ଟରେ ପୁଲିସ ଷ୍ଟେସନ ବି ବଦନାମ ହେବା। ପୁଲିସ ନିୟମରେ ପୁଲିସ ବାଲା ଏତେ ମଜବୁର ଯେ ବାହାରେ ଯଦି କେନ୍ସି କ୍ରିମିନାଲ ଆକ୍ଟିଭିଟିଜ ଦେଖଲା ବୋଇଲେ ବି ବିନା ଅର୍ଡରରେ, ବିନା କେସ୍ରେ, ସ୍ୱ ଇଚ୍ଛାରେ ପୁଲିସ ବାଲା କେବେ କ୍ରାଇମ୍ ନାଇଁ ରୋକିପାରେ। ଯଦି ସେନ୍ତି କରବା ବୋଇଲେ ନିଜର ଉପରେ ହିଁ ଇନକ୍ୱାରି ବସବା ଆର୍ ଚାକିରି ଉପରେ ବି ଆଞ୍ଚ ଆଏବା। ତ ପୁଲିସ ବାଲା କାଦୋରେ ଗୋଡ଼ ପକାଇବା କାଏଁ ଯେ ଆର୍ ଗୋଡ଼ ଧୋଇବା କାଏଁ ଯେ? ପୁଲିସ ନିୟମରେ ପୁଲିସ ନିଜର ହାତରେ ହାତକଡ଼ି ପିନ୍ଧିଛେ ଆର୍ ଲୋକମାନେ ବି ଜାଣିଛନ୍। ଆର୍ ପୁଲିସର ଭୁଲ ନାଇଁ ଥିଲେ ବି ପୁଲିସ ଉପରେ ଉଙ୍ଗଲି ଉଠେଇକରି ପୁଲିସ ବାଲାର ମଜବୁରିର ଫାଇଦା ଉଠଉଛନ୍। ଇଏ ଭିଡ଼ିଓ ଦେଖନ୍, ଜଣେ ଲୋକ ବିନା ନମ୍ବର ପ୍ଲେଟ୍ ଗାଡ଼ି ଧରିକରି ରଙ୍ଗ ସାଇଡ୍ରେ ଗାଡ଼ି ଚଲାଉଥିଲା। ପୁଲିସ ଅଫିସର ତାକେ ଧରିକରି ଯେତେବେଲେ ଚାଲାନ କାଟୁଛନ୍, ଇଏ ଲୋକ ପୁଲିସ ବାଲାକେ କେନ୍ତି ମିସବିହେଭ କରୁଛେ। ଇଏ ଲୋକ କହୁଛେ ଯେ ତମେ ମୋର ଗୋଡ଼ ଧରିବ, ମୋ ପଇସାରେ ଦରମା ନଉଛ, ମୋ ଟ୍ୟାକ୍ସରେ ଦରମା ନଉଛ।
ଆଗରେ ଗୋଡ଼ ତମେ ଧରିବ ବାଉଣ୍ଡୁ।
ଆମେ ଗୋଡ଼ ଧରିବୁ।
ଆଉ ମାନେ ଦରମା ନଉଛ, ମାଗଣା କାମ କରୁଛ?
ହଉ, ଠିକ ଅଛି।
ମୋ ଟ୍ୟାକ୍ସ ତ ଦରମା ନଉଛ ତମେ।
ଇଏ ଭିଡ଼ିଓର କମେଣ୍ଟ ସେକ୍ସନରେ ବି ଆପଣ ଦେଖିବେ, ଲୋକମାନେ ପୁଲିସ ବିରୋଧରେ ହିଁ କମେଣ୍ଟ କରୁଛନ୍। ତ ପୁଲିସକେ ନେଇକରି ଓଡ଼ିଶାବାସୀଙ୍କର କାଣା ଥିଙ୍କିଂ ଇଏରୁ ଜଣା ପଡୁଛେ। ବାକି ଇଏ ଲୋକକେ ମୁଇଁ ପଦେ କହିବାକେ ଚାହୁଁଛେ ଯେ ପୁଲିସ ବାଲା ଫ୍ରି ନେ ପଇସା ନାଇଁ ନେବା, 12 12, 14 14 ଘଣ୍ଟା ରାତିରେ ଡ୍ୟୁଟି କଲା ପରେ ଦରମା ପାଉଛେ। ଆର୍ ଇଏ ଯେନ୍ ଟ୍ୟାକ୍ସ ପଇସାରେ ଦରମାର କଥା ଇଏ ଲୋକଟା କହୁଛେ, ଭାଇ, ତମକୁ ସରକାର ମାଗଣାରେ ଯେନ୍ ରାସନ କାର୍ଡ, ଚାଉଲ, ଫ୍ରି ବିଜଲି, ଫ୍ରି ସ୍ୱାସ୍ଥ୍ୟ ସେବା ବି ଦେଉଛେ, ଇଏ ବି ତ ଟ୍ୟାକ୍ସ ପଇସାରେ ଆଉଛେ। ତ ୟାକେ କାଏଁ ଯେ ଭୁଲି ଯାଉଛ? ଆରେ ଇଏ ଭିଡ଼ିଓ ଦେଖନ୍, ଇଏ ମ୍ୟାଡ଼ାମ କେମିତି ବ୍ୟବହାର ଖରାପ କରି ପୁଲିସ ଉପରେ ରଙ୍ଗ ଆଲିଗେସନ ଲଗାଉଛେ।
ଦିନଟାରେ ମଦ ପିଇକି କଣ ଦଉଛି, ତମକୁ ଲଜ୍ଜା ଲାଗୁନି? ସାର୍ କୋଉଠି ଆସୁନାହାନ୍ତି, ଏଠିକି ଡାକୁନାହାନ୍ତି। ସାର୍ କାହିଁକି ମୁଁ ସେଠିକି ଯିବି?
ଇଟା ଦେଖି ଲୋକ ଭାବୁଥିବେ, ଇଏ ଲେଡି ତ ଦବଙ୍ଗ ଲେଡି, ପୁଲିସକେ ଡରାଇ ଦେଲା, ପୁଲିସର ହିଁ ଭୁଲ ଥିବା। ଭାଇ, ଯିଏ ପୁଲିସ ଚାକିରି କରୁଛେ ସେ କେବେ ନାଇଁ ଚାହେଁ ଯେ ନିଜର ପୁଅ ପୁଲିସ ଚାକିରି କରୁ ବୋଲି। ଲୋକ ରଥଯାତ୍ରା, ଦୁର୍ଗା ପୂଜାରେ ଫ୍ୟାମିଲି ସାଙ୍ଗେ ଯାତ୍ରା ଦେଖୁଛନ୍, ପୁଲିସ ଡ୍ୟୁଟି କରୁଛେ। ଲୋକ ଆନ୍ଦୋଳନ କରୁଛନ୍, ପୁଲିସ ଜଗି ବସିଛେ। ଇନଫ୍ୟାକ୍ଟ ଜଣେ ପୁଲିସକେ ଯେନ୍ଟା ସବୁଠାରୁ ବେଶୀ ଦରକାର ସେଟା ହେଲା ପେନସନ୍। ହେଲେ ସବୁ ପ୍ରକାର ସରକାରୀ କର୍ମଚାରୀ ପେନସନ୍ ଲାଗି ଆନ୍ଦୋଳନ କଲେ ବି ପୁଲିସ କର୍ମଚାରୀ କେବେ ଆନ୍ଦୋଳନ ନାଇଁ କରେ। ପୁଲିସ ତ ଇଟା ଭାବୁଛେ ଯେ ଇ ମାନଙ୍କର ଆନ୍ଦୋଳନ ଶୁଣିକିରି ସରକାର କିଛି ସୁବିଧା କଲେ ତାଙ୍କର ନାଁରେ ପୁଲିସ ବାଲାର ବି କିଛି ହେଲେ ସୁବିଧା ହେଇଯିବା। ଆଜ୍ଞା, ଦେଶ ସ୍ୱାଧୀନ ହେଇକିରି ଏତେ ବର୍ଷ ହେଲା, ହେଲେ ପୁଲିସ ଆକ୍ଟ 1861କେ ରିଫର୍ମ କରବାର ଲାଗି କେନ୍ସି ସରକାର ବି ଚେଷ୍ଟା ନାଇଁ କଲା। ଦି ମାଳିପତ କମିଟି, ପଦ୍ମନାଭଇୟା କମିଟି, ରିବେରିଓ କମିଟି ପୋଲିସ ଆକ୍ଟ ରିଫର୍ମ କରବାର ଲାଗି ଭଲ ଭଲ ଜିନିଷ ରେକମେଣ୍ଡ କରିଛନ୍। ହେଲେ କ୍ଷମତା ନାଇଁ ଥିବା ରାଜନେତା ମାନେ ନିଜର ସ୍ୱାର୍ଥ ଲାଗି ରିଫର୍ମ କରବାକେ ନାଇଁ ଚାହେଁବା। ଆଜ୍ଞା, ଇ ଭିଡ଼ିଓର ଉଦ୍ଦେଶ୍ୟ ହେଲା ପୁଲିସ କର୍ମଚାରୀକେ ନେଇ ଲୋକମାନଙ୍କର ଯେନ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଛେ ସେ ବିଷୟକେ ଦୂର କରବାଟା, ଆର୍ ପୁଲିସ କର୍ମଚାରୀକେ ନେଇ ସରକାର କିଛି ବିଚାର କରୁନ୍ ସେ ବିଷୟରେ କହିବାଟା। ଆର୍ ଦୟାକରି ଇ ଭିଡ଼ିଓକେ ଟିକେ ସେୟାର କରୁନ୍, ଯେନ୍ତିକି ସରକାର ଆର୍ ସବୁ ଓଡ଼ିଶାବାସୀ ମାନଙ୍କର ପାଖକେ ଇ ଭିଡ଼ିଓ ଯେନ୍ତି ପହଞ୍ଚି ପାରବା। ଆର୍ ଚ୍ୟାନେଲକେ ସବସ୍କ୍ରାଇବ କରବାଟା ବି ନାଇଁ ଭୁଲୁନ୍।